ରକ୍ଷା କର ବୀର। ଜାଣି ଶୁଣି ସମ୍ମାନ ରକ୍ଷା କର ବୀର। ଏ ଭାଇର ମମତା ରଖି ନ କଲେ ସମାନ, ବାରେ ରଖ ମୋ ବାରଣ, ବାରେ ରଖ ମୋ ବାରଣ। ହେ ମନର ବଳା ତୁହି ମନରେ।
ଆରେ ଉଠ, ଅସ୍ତ୍ର କରେ ରଣ ଇୟରେ ପ୍ରମାଣ। ଆରେ ଉଠ, ଅସ୍ତ୍ର କରେ ରଣ ଇୟରେ ପ୍ରମାଣ। କେତେ ଶକ୍ତି ଧରି ଅଛି ତୁମ୍ଭ ନର ରଣ, ବାଣ ମାରିଛି ମୋ ଶିର, ବାଣ ମାରିଛି ମୋ ଶିର, ବନ୍ଦୀ କରିছে ଭାଇ ସାଗର।
ଏ ଧରିଥିଲା ରାଜକନ୍ୟା ଧାଇଲ କାନନେ, ଏ ଧରିଥିଲା ରାଜକନ୍ୟା ଧାଇଲ କାନନେ। ଏ ଧରା ହୋଇ ବନ୍ଧା ହେଲା ବଚନ ନ ମାନେ, ଜ୍ଞାନ ନାହିଁ ତାର ରେ, ଜ୍ଞାନ ନାହିଁ ତାର ରେ। ଆଠେ ଶାସ୍ତି ପାଇବ ରାଜା ଦଣ୍ଡରେ।
ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
ଅସୀମ ପ୍ରସ୍ତୁତ।
ବନ୍ଦୀରୁ ମୁକ୍ତ କରି ଛାଡ଼ିଦିଅ ଭାଇକୁ ମୋର, ତେବେ ତୁମେ ପାଇଯିବ କ୍ଷମା, ନଚେତ୍ ଧ୍ୱଂସ କରିଦେବି ତୁମର ସର୍ବଶକ୍ତି, ଆଉ ଛଡ଼ାଇ ନେବି ତୁମ ରାଜକନ୍ୟା ସୁନ୍ଦରୀ ଯାଜନିକା। ଛଡ଼ାଇ ନେବି ତୁମ ରାଜକନ୍ୟା ସୁନ୍ଦରୀ ଯାଜନିକା।
ଠିଆ ହୁଅ, ଠିଆ ହୁଅ ରାଜା କଳ୍ପତରୁ, ଭୁଜା ବଳ ବଳି ୟାର।
ମନ୍ତ୍ରୀପୁତ୍ର ଶଶଧର, ଲଜ୍ଜା ଲାଗୁ ରହେ। ମୋହରି ପୁତ୍ରକୁ ବନ୍ଦୀ କରି କାରାଗାରେ ଦେଉଛନ୍ତି, ମୁଖରେ ଧରୁଛ ମୋହର। ମୁଁ ହେଉଛି ମାଳବ ରାଜ୍ୟର ରାଜା ବଳବନ୍ତ ବଳି।
ତୁମେ ଏତେ ବଡ଼ ନୀଚ ବୋଲି ମୁଁ ଜମା ଜାଣିନଥିଲି ରାଜା। ଆଉ ତୁମ ଠାରୁ ନୀଚ ନଗଣଟେ ତୁମର ସର୍ବାଣୀ ପୁତ୍ର ସୁଶୀଲ ଆଉ ସାଗର ବାରମ୍ବାର ପ୍ରବେଶ ଅମ୍ବରପୁରରେ ଲଢୁଛନ୍ତି ସୁନ୍ଦରୀ ରାଜକନ୍ୟା ଯାଜନିକା। ଜାଣ, ସେହି ମୋର ଭାବି ପତ୍ନୀ। ମୁଁ ଏ ଦେଶ ରାଜା ସୁରସେନଙ୍କର ଜାମାତା।
ଏ ଶଶଧର, ତୁମର ସେଇ ରାଜା ସୁରସେନ କୁକୁରକୁ ଦେଇପାରେ ପଦ ଚଟା କୁକୁରକୁ ଚନ୍ଦନ ଦେଇ ବସାଇ ପାରେ ରତ୍ନ ସିଂହ। ରାଜା ବଳବନ୍ତ ବଳି ଆର। ରଖ ରଖ ତୋ ବଚନ, ରଖ ରଖ ତୋ ବଚନ, କାହର ସାହସ ଧରି, କାହର ସାହସ ଧରି ସାଗର। ଆରେ ବାନ୍ଧିଛ ସାଗର ଗର୍ଭେ ମରିବା ନିଶ୍ଚୟ। ଆରେ ବାନ୍ଧିଛ ସାଗର ଗର୍ଭେ ମରିବା ନିଶ୍ଚୟ। ବୁଡ଼ିବା ତଳ ଜଳ, ବୁଡ଼ିବା ତଳ ଜଳ କରୁଆଚରଣ।
ମାରିଲ ହରି ରାଜଧନ ଆସିଛି, ମାରିଲ ହରି ରାଜଧନ। ରକ୍ଷା କରି ନ ପାରିବ, ରକ୍ଷା କରି ନ ପାରିବ, ଭାସେ ଆର୍ତ୍ତତ୍ରାଣ।
ତୋହରି କଳ୍ପନା କେବେ ନାହିଁ ରଖିବ। ବନ୍ଦୀ ରଖିଛୁ ତୋହ ପୁତ୍ର ସାଗର, ଆଉ ବାନ୍ଧି ରଖିବୁ ତୁମ୍ଭ ପିତା ପୁତ୍ର ସୁଶୀଳ, ଆଉ ତାପରେ ତୁମ୍ଭର କିରଟି ଧରିବେ ମୋହର ଶିର।
ମନ୍ତ୍ରୀ ପୁତ୍ର ଶଶଧର,
ଓ ଶଶଧର,
ତୋର ଯଦି ବାହୁରେ ଶକ୍ତି ଅଛି, ତେବେ ଉଠ, ଅସ୍ତ୍ର ହେଇଯାଉ।
ଆଚ୍ଛା, ପ୍ରସ୍ତୁତ।
ମନ୍ତ୍ରୀ ପୁତ୍ର ଶଶଧର, ଯେତେ ପଳାୟନ କଲେ ମଧ୍ୟ ଏ ରାଜା କଳ୍ପତରୁ ତୁମେ ଛାଡ଼ିବ, ରକ୍ଷା କରି ନ ପାରିବ। ରାଜ୍ୟ ଆଉ ତୋର ରାଜ, ହଁ, ରାଜ୍ୟ ଆଉ ତୋର ରାଜସିଂହ।
ସେଇଠାରେ ଠିଆ ହୁଅ ରାଜା କଳ୍ପତରୁ। କାହିଁକି ବାରମ୍ବାର ଆସି ମୋର ରାଜ୍ୟ କରୁ ରକ୍ତରେ ସମର? ଆଉ ଆସି ତୋର ପୁତ୍ର କଳଙ୍କ ଯାଉଛି କନ୍ୟା ଶିରରେ ମୋହର। କାହିଁକି ରାଜା, କାହିଁକି?
ମୋ ପୁତ୍ରକୁ ବନ୍ଦୀ କରିଛ, ଦେଇଛ ନିର୍ଯାତନା, ତାର ଉତ୍ତରଟା ଦେବ ଏ ଖଡ଼ଗ। କହ, କାହିଁକି ବନ୍ଦୀ କରିଛ?
ଏଇ ମୂର୍ଖ ରାଜା କଳ୍ପତରୁ, ଆରେ ପୁନର୍ବାର ଉତ୍ତର ମାଗିଲେ ଦେବ ଅସ୍ତ୍ର। ଆରେ ପୁନର୍ବାର ଉତ୍ତର ମାଗିଲେ ଦେବ ଅସ୍ତ୍ର। ମୂର୍ଖତା ବଂଶ ତୋର କରିଦେବି ଅସ୍ତ। ବ୍ୟସ୍ତ ହୁଅ ନାହିଁ ରେ, ବ୍ୟସ୍ତ ହୁଅ ନାହିଁ ରେ, ଅସ୍ତ୍ର ଧରି ଆସିଅଛୁ।
ଆରେ ବୃଦ୍ଧ ବୋଲି ଭାବି ମନେ କରୁ ଅବସନ୍ନ, ଆରେ ବୃଦ୍ଧ ବୋଲି ଭାବି ମନେ କରୁ ଅବସନ୍ନ। ପୁତ୍ର ମୋର ଅପରାଧୀ ନ ଦେ ସମ୍ବାଦ, ବନ୍ଦୀ ରଖିଛୁ କାହିଁ, ବନ୍ଦୀ ରଖିଛୁ କାହିଁ, ଅନ୍ୟାୟ କରିଛୁ କାହିଁ?
ଆରେ ବାରମ୍ବାର ଅତ୍ୟାଚାର କରେ ମୋର ରାଜ୍ୟ। ଆରେ ବାରମ୍ବାର ଅତ୍ୟାଚାର କରେ ମୋର ରାଜ୍ୟ। ଅଜଣା କାହିଁକି ତାକୁ ନ କହିଲୁ ନାର୍ଯ୍ୟ? ବୀର୍ଯ୍ୟ ଦେଲୁ ରେ, ବୀର୍ଯ୍ୟ ଦେଲୁ ରେ, ଜାଣି ଶୁଣି ମହତ ସାରି।
ଆରେ ପୁତ୍ର ନିର୍ଯାତନା ପାଇଁ ଜଳୁଛି ମୋ ଆରେ ପୁତ୍ର ନିର୍ଯାତନା ପାଇଁ ଜଳୁଛି ମୋ ରକ୍ଷା କର ସରୋବର, ନ ହୁଅ ବିବେକ, କ୍ଷତି ନ ରଖିବି ରେ, କ୍ଷତି ନ ରଖିବି ରେ, ଆର୍ତ୍ତ ଭାବି ଅଛି ଧାଇରେ।
ଏଇ ମୂର୍ଖ ରାଜା କଳ୍ପତରୁ, ଏବେ ରକ୍ଷା କର ତୋ ବଂଶର ସମ୍ମାନ, ଆଉ ରକ୍ଷା କର ତୋର ପୁତ୍ରର ଜୀବନ।
ଉଠ, ହେଇଯାଉ ଶକ୍ତିର।
କଳ୍ପତରୁ ଆଉ ବନ୍ଦୀ ମଧ୍ୟ ତୁହି ମୋର ନିକଟରେ, ମୋର ନିକଟରେ।
ଅସମ୍ଭବ।
ସୁଶୀଳ,
ମୋ ପିତାଙ୍କୁ ବନ୍ଦୀ କରି ଅପରାଧ ହୁଅ ନାହିଁ ରାଜା।
ଆଚ୍ଛା, ସେଥିପାଇଁ ସୈନ୍ୟ ବଳ ଧରି ଧାଇଁ ଆସିଛ ପିତା ପୁତ୍ର ଦୁହି ମୋହର ନିକଟେ। ଆଜି ନ ଫେରିବ ପୁରକୁ ତୁମ୍ଭର।
ଛାଡ଼ିଦିଅ ଭାଇକୁ ମୋର, ଆଉ ବନ୍ଦୀରୁ ମୁକ୍ତ କର, ନଚେତ୍ ତୁମର ସମ୍ମାନ ହରାଇବ ଆଜି ମୋହର ନିକଟେ।
ସୁଶୀଳ, ମୁଁ ଆଜି ତୋତେ ନ କରିବି କ୍ଷମା।
ଏଥର ତୁମର ସମ୍ମାନ ରକ୍ଷା କର ରାଜା ସୁରେଶନ, ଆଉ ବନ୍ଦୀରୁ ମୁକ୍ତ କରି ଭାଇ ସାଗରକୁ ଦିଅନ୍ତୁ ଆମକୁ ଯଥାର୍ଥ ସମ୍ମାନ।
ବନ୍ଧନରୁ ମୁକ୍ତି କରିଦେଇପାରେ ତୋର ଭାଇ ସାଗରକୁ, ଆଉ ତୁମକୁ ସମ୍ମାନ ଦେଇ ଏ ଦୁନିଆ ଦଣ୍ଡରେ ମୁଁ ନତ ମସ୍ତକ ହେବାକୁ ଚାହେଁ ନାହିଁ, ନାଇଁ କେବେ ନୁହେଁ।
ଏ ମୂର୍ଖଟାକୁ ବନ୍ଦୀ କରି ତୋହର ଦଣ୍ଡ ଛତ୍ର ନେଇ ଚାଲ ଆମ୍ଭରି ରାଜ୍ୟକୁ।
ଯାଏ ପିଣ୍ଡରେ ପ୍ରାଣ, ତୋତେ କେବେ ନ ଦେବି ସମ୍ମାନ।
ତାହେଲେ ତୁମେ ଶାସ୍ତି ଭୋଗିବାକୁ ପଡ଼ିବ ରାଜା ସୁରେଶନ।
ସୁଶୀଳ,
ଆରେ ମାଗ ମାଗ ପଦ ଧରି କ୍ଷମାର ତତେ ନ ଛାଡ଼ିବି ମୁହିଁ। ଆରେ ଦେଇଛୁ କଷଣ ସାନୁଜ ମୋହର, ଦେଇଛୁ କଷଣ ସାନୁଜ ମୋହର, ମନ୍ଦିର ରଖି ଓ ଧନ ତତେ ନ ଛାଡ଼ିବି। ନେବି ପ୍ରତିଶୋଧ ନ କରିବି ରଥ, ନେବି ପ୍ରତିଶୋଧ ନ କରିବି ରଥ, ଧରି ନେବି ରାଜ୍ୟ ସୀମାରେ ମଗ। ଦେଇଅଛୁ ଦୁଃଖ କରିଛୁ ବିମୁଖ, ଦେଇଅଛୁ ଦୁଃଖ କରିଛୁ ବିମୁଖ, ଆର ତଟ ପିଛୁ ସୀମାରେ ତତେ ନ ଛାଡ଼ିବି ମୁହିଁ।
ବନ୍ଦୀ କର ଏ ମୂର୍ଖ ରାଜାକୁ।
ରାଧେ କୃଷ୍ଣ, ରାଧେ କୃଷ୍ଣ। ତୁମେ କଣ କରୁଛ ଭିଣେଇ ମହାଶୟ? ରାଜା ସୁରେଶନ ହେଉଛନ୍ତି ପରା ତୁମ ମଧୁର ବନ୍ଧୁର ସମ୍ପର୍କ, ତାଙ୍କୁ ପୁଣି ବନ୍ଦୀ କରି କରୁଛ ସମ୍ମାନ। ରାଧେ କୃଷ୍ଣ, ରାଧେ କୃଷ୍ଣ।
ଗଙ୍ଗାଧର,
ମନ ଦୁଃଖ କର ନାହିଁ ରାଜା। ଆରେ ତୁମ କନ୍ୟାକୁ ଦାନ କର କନକ ବେଦୀରେ ଓ ଭଣଜା ସାଗର କରରେ।
ନାଇଁ ଗଙ୍ଗାଧର, ନାଇଁ। ଜାଣି ଶୁଣି ଶତ୍ରୁର କରରେ ନ ଦେବି ମୁଁ କନ୍ୟା। ନାଗ ସର୍ପକୁ କରୁଣ ବିଶ୍ୱାସ, ଧ୍ୱଂସ କରିବାକୁ ଚାହେଁ ନାହିଁ ମୋ କନ୍ୟାର ଜୀବନ, ନାଇଁ କେବେ ନୁହେଁ।
ରାଜା ସୁରେଶନ, ତୁମକୁ କନ୍ୟା ଦାନ କରିବାକୁ ପଡ଼ିବ। କନ୍ୟା ଦାନ କରେ ତୁମେ କନ୍ୟା ଦାନ କରିବାକୁ ପଡ଼ିବ ରାଜା ସୁରେଶନ। ଏହା ହେଉଛି ଏ ଗୁରୁ ଭରଦ୍ୱାଜର ଆଦେଶ।
ନାଇଁ, ମୁଁ କାହାର ଆଦେଶ ମାନିବାକୁ ବାଧ୍ୟ ନୁହେଁ, କାରଣ କନ୍ୟା ମୋର, କାହାକୁ ଦେବି କାହାକୁ ନ ଦେବି ଏ ବିଚାର ମୁଁ କରିବି ମୁଁ।
ରାଜା ସୁରେଶନ, ଅଭିଶାପ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହୋଇଯାଅ।
ଗୁରୁଦେବ,
ରାଜା ସୁରେଶନ, ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ତୋ ବଂଶର ଭବିଷ୍ୟତ।
ମତେ କ୍ଷମା କରିଦିଅନ୍ତୁ ଗୁରୁଦେବ।
ନାଇଁ ରାଜା ସୁରେଶନ, ନାଇଁ। ଚାଚା ଚାଲିଯାଅ, ଜାଣି ଶୁଣି ତୋ ବଂଶକୁ ନ ଯା, ଯା ଚାଲି ଯା। ଗୁରୁ ବୋଲି ମତେ ନ ମାନୁ ତୁ ରାଜା, ଯା ଯା ଚାଲି। ଆରେ ଯାଜନିକ ମୋର ଶିଷ୍ୟ, ଦାନ ଦେଇ କର ରକ୍ଷା। ଆରେ ଯାଜନିକ ମୋର ଶିଷ୍ୟ, ଦାନ ଦେଇ କର ରକ୍ଷା। ଆରେ ନ ଦିଅ ତାକୁ ଲଜ୍ଜାରେ, ଚାଚା ଚାଲି ଯା।
ମାନ ମାନ ରାଜା, ଗୁରୁଙ୍କ ଆଦେଶ ମାନ ଆଉ କନ୍ୟାଦାନ କର ମୋ ଭଣଜା ସାଗର କରରେ।
ନାଇଁ, ନ ଦେବିନୁ କନ୍ୟା ସେ ନିର୍ବୋଧ ସାଗର କରରେ।
ନାଇଁ ରାଜା ସୁରେଶନ, ସାଗର କରରେ ନୁହେଁ, ତମେ ତୁମ କନ୍ୟାକୁ ଦାନ କର ଜ୍ୟେଷ୍ଠ କୁମାର ଶିଶୁରକୁ କରରେ। ଏହା ହେଉଛି ଏ ଗୁରୁ ଭରଦ୍ୱାଜର ଆଦେଶ। ଏ ଗୁରୁ ଭରଦ୍ୱାଜର ଆଦେଶ। ନଚେତ ଧ୍ୱଂସ କରିଦେବି ତୋ ବଂଶର ଭବିଷ୍ୟତ। କାରଣ ମୁଁ ହେଉଛି ମହାରାଜ ବ୍ରାହ୍ମଣ ଗୁରୁ ଭରଦ୍ୱାଜ।
ଗୁରୁଦେବ, ଗୁରୁଦେବ, ଆସ ରାଜା, ଗୁରୁ ଭରଦ୍ୱାଜଙ୍କ କଥାକୁ କଲି ମୁଁ ସ୍ୱୀକାର। ତୁମ କନ୍ୟାକୁ ବଧୂ ରୂପେ କରିବି ଗ୍ରହଣ।
ଆଜିଠାରୁ ଆଉ ରାଜା ସୁରସେନ ନୁହେଁ, ବରଂ କୁହନ୍ତୁ ସମୁଦି।
ସମୁଦି, ସମୁଦି।
ସମୁଦି, ଚାଲନ୍ତୁ ସମୁଦି, ଉପଯୁକ୍ତ ସମୟରେ କନକ ବେଦୀରେ କନ୍ୟା କରିବି ପ୍ରଦାନ। ହଁ, କନକ ବେଦୀରେ କନ୍ୟା କରିବି ପ୍ରଦାନ।
ହଁ ସମୁଦି, ଆସ ପୁତ୍ର, ଆସ ସମୁଦି।
ଚାଲନ୍ତୁ ସମୁଦି।
ରାଜା ସୁରେଶନ କଣ କହିଗଲା? ଓ ଭଣଜା ସାଗରକୁ ନ ଦେଇ ଦେବ ସପୁତ୍ରୀ ପୁତ୍ର ସୁଶୀଳକୁ। ମୁଁ ତାହା କେବେ ହେବାକୁ ଦେବିନି। ଆଉ ଯଦି ହୁଏ ମୁଁ ତାକୁ